ଜୟ ଜଗନ୍ନାଥ। Good morning friends. ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ଫେର୍ ଆଉ ଥରେ। କିଛି ଦିନ ଗ୍ୟାପ୍ ଦେଇକି ତାପରେ ଯାଇ ଭିଡ଼ିଓ କରୁଛି। ସେଇ ସାଙ୍ଗମାନେ ଆସିଥିଲେ, ସେତିକିବେଳେ ଯାହା ଭିଡ଼ିଓ ହେଇଥିଲା, ଆଉ କରିନି, ଭିଡ଼ିଓ ଦେଇନି। ଆଜି ଭିଡ଼ିଓ ଦେବାର କାରଣ ହେଉଛି, କାରଣ ଅଛି। କ'ଣ କାରଣ ଅଛି ସେଟା ତ ଜାଣିବାକୁ ପଡ଼ିବ। କାରଣ ଏଇଟାଇ ଯେ ଆଜି ମୁଁ ଗାଁକୁ ଯାଉଛି। ତେଣୁକରି ଭାବିଲି ଯେ ଚାଲ, ଆଜି ଯେତେବେଳେ ଗାଁକୁ ଯିବି, ମୋ ସାଙ୍ଗରେ ବି ତ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆଉ ଯଦି ମୁଁ ଆପଣମାନଙ୍କୁ ନ ଜଣାଉଛି, ନ ନେଉଛି, ତାହେଲେ ତ ଆପଣମାନେ ଏଇଠି ରହିଯିବେ। ତ ସେଇଥିପାଇଁ ସାଙ୍ଗରେ ନେଇକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଗାଁକୁ ଯିବା ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଦେଖିବା ପୂର୍ବରୁ ଗୋଟିଏ କଥା ଜଣାଇ ଦେଉଛି, ଭିଡ଼ିଓଟା ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅବଶ୍ୟଇ କରିଦେବେ। ଆଉ ହଁ, ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦେବେ, କାରଣ ମୋର ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ସେଇଥିପାଇଁ ବେଲ୍ ଆଇକନ୍ଟା ପ୍ରେସ୍ କରିବାକୁ ପଡ଼ିବ। ତ ଚାଲ ଷ୍ଟାର୍ଟ କରାଯାଉ ଆଜିର ଭିଡ଼ିଓ ଚାହା ନେଇକି, ଚାହା କପ୍ରେ। ତ ଚାଲ ଆଗ ଚାହାଟା ପିଇଦିଏ। ଆଉ ମୋ ମୋବାଇଲରେ ବିଲକୁଲ ଚାର୍ଜ ନାହିଁ, ତ ବିଲକୁଲ ଚାର୍ଜ ନାହିଁ, ସେଇଥିପାଇଁ ମୁଁ ଚାର୍ଜ ବସାଇବାକୁ ପଡ଼ୁଛି। ବର୍ତ୍ତମାନ ପାଇଁ ମୋବାଇଲଟା ମୁଁ ଚାର୍ଜ ବସାଇ ଦେଇ ମୁଁ ମୋର ଚାହା ପିଇ ଦେଉଛି। ଆଉ ମୁହଁ ଫୁହଁ କେମିତି ଫୁଲିଛନ୍ତି ଦେଖିଛନ୍ତି ତ? କାରଣ ଡକ୍ଟର ପାଖକୁ ଯାଇଥିଲି, ଡକ୍ଟରଙ୍କୁ ଦେଖେଇଲି, ବ୍ଲଡ଼ ବି ଟେଷ୍ଟ କଲି। ତ ସେଇଥିପାଇଁ ଦେଖାଗଲା ମୋ ବ୍ଲଡ଼ରେ ରିପୋର୍ଟଟା କ୍ଲିଅର୍ ନୁହଁ। ମୁଁ କାହିଁକିନା ଏପର୍ଯ୍ୟନ୍ତ କେଉଁ ଡକ୍ଟରକୁ ଦେଖେଇନି, କିନ୍ତୁ ଜଣକୁ ଦେଖେଇଲା ପରେ ସିଏ କହିଥିଲା ତୁମର ଥାଇରଏଡ଼ ବଢ଼ିଯାଇଛି। ତ ମୁଁ ବି ଅନୁମାନ କରିଥିଲି ଏଇଟା ହିଁ ଯେ ଥାଇରଏଡ଼ର ପ୍ରୋବ୍ଲେମ୍ ହିଁ ମୋର ହେଉଛି। ତ ଯାହା ହଉ, ଦେଖାଯାଉ, ମୁଁ ରିପୋର୍ଟଟା ଦେଖାଇ ସାରିଲା ପରେ କ୍ଲିଅର୍ ହେବି, ଆପଣମାନଙ୍କୁ ବି ଜଣେଇଦେବି। ତ ଚାଲ ଚାହାଟା ପିଇଦିଏ, ସେତେ ସମୟ ମୁଁ ମୋବାଇଲଟାକୁ ଚାର୍ଜ ବି ବସେଇ ଦିଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ପାଧୁଆ ତ ସବୁ ସରିଯାଇଛି, ଆଗରୁ ହିଁ ସରିଯାଇଛି। ଦିଅଁ ପୂଜା ବି ସବୁ ସରିଯାଇଛି। ଖା ପିଇଟା କରିନି, ଖାଲି ଖାଇବି, ଲୁଗାପଟା ପିନ୍ଧିବି, ବାହାରିବି। 3ଟାରେ ବସ୍, ତ ମୋତେ ଶୀଘ୍ର ବାହାରିବାକୁ ପଡ଼ିବ। 2ଟା 10 ହେଲାଣି। ଆଉ ଚାଲ ବାହାରି ପଡ଼ିବା। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 3ଟା ବାଜିବାକୁ 5 ମିନିଟ୍ ବାକି। ଆଉ ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼ୁଛି। 3ଟା ବସ୍ରେ ଯିବି, 3ଟା ମାନେ 3ଟା 15 ବସ୍ରେ ଯିବି। ଚଟପଟ ମୋତେ ପହଞ୍ଚିବାକୁ ପଡ଼ିବ। ତ ଚାଲ ବାହାରି ପଡ଼ିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବସ୍ରେ ବସି ପଡ଼ିଲି। ବାଜେ ଏଇନେ 3ଟା 10। ଆଉ ବସ୍ ଛାଡ଼ିବ ବୋଧେ, ଛାଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ବସ୍ ପାଇଗଲି, ସାଙ୍ଗେ ସାଙ୍ଗେ ବସ୍ ପାଇଗଲି। ବସ୍ ଆଗରୁ ଛିଡ଼ା ହେଇଥିଲା। ଦେଖେ କେଇଟାରେ ପହଞ୍ଚିବି, ବୋଧେ 5ଟା ସୁଦ୍ଧା ପହଞ୍ଚିଯିବି। 3ଟା 15 ବସ୍ ଛାଡ଼ିଲା। ଛାଡ଼ିଲା ମାନେ ଷ୍ଟାଣ୍ଡରୁ ବାହାରିନି, ଜଷ୍ଟ ଖାଲି ଟିକେ ଆଗକୁ ଗଲା। ତେଣୁ ତା ପଛରେ ଆଉ ଗୋଟେ ବସ୍ର ଲାଇନ୍ ଲାଗିଯାଇଛି, ସେଇଥିପାଇଁ ଏଇନା ଖରାରେ ଛିଡ଼ା କରେଇବ ମୋତେ। ଏଇ ଯେ ପୁରୀ ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିଦେଲା, ଆସିକି ଫେରେ ବସ୍ ଷ୍ଟାଣ୍ଡ ବାହାରେ ବି ଟିକେ ଠିଆ ହେଲା। ତାରପରେ ଯାଇକିରି ବସ୍, ଆକ୍ଚୁଆଲି ବସ୍ ଯେଉଁ ଷ୍ଟାର୍ଟ କଲା ସେଟା ହେଉଛି 3ଟା 25ରେ। ତ 3ଟା 25ରେ ଷ୍ଟାର୍ଟ କରିକିରି ବର୍ତ୍ତମାନ ପାଇଁ ଏଇଠି ଦେଖ, ନଈ ପାରି ହେଉଛି, ଲାଗେ ଲାଗେ ଦୁଇଟା ନଈ, ନଈ ପାରି ହେଉଛି। ନଈ ପାରି ହେଇକିରି ବର୍ତ୍ତମାନ ପାଇଁ ଚାଲିଲି ଆଗକୁ। ଆଉ ଆଗକୁ ଗଲେ ତ ଦେଖିବି, ଆଉ ମାନେ ଦେଖେଇବି ଆପଣମାନଙ୍କୁ ସବୁ ଗ୍ରୀନ୍ ଗ୍ରୀନ୍। ଏଇ ଦେଖନ୍ତୁ, ସବୁ ଗ୍ରୀନ୍ ଗ୍ରୀନ୍। ଏଇଟା ଅବଶ୍ୟ ପୁରୀ ଏରିଆ ଭିତରେ। ବର୍ତ୍ତମାନ ପାଇଁ ଆସିଗଲି, ଆସିଯିବି ଏଠି ବର୍ତ୍ତମାନ ପାଇଁ ଆମ ଗାଁ ଏରିଆ, ମାନେ ଗୋପଠୁଁ ଚାରିଛକ ଯାଇ ଖାଲି ହରିଆଲି ଆଉ ହରିଆଲି। ହରିଆଲି ଶବ୍ଦଟା ଶୁଣିବାକୁ ଯେତେ ଭଲ ଲାଗେ, ଆଉ ଜିନିଷଟା ବି ଆଖିରେ ଦେଖିବାକୁ ସେତିକି ସୁନ୍ଦର ଲାଗେ। ତ ବର୍ତ୍ତମାନ ତ କାଜୁ ବଣ ମୁଁ ପାର କରୁଛି, କାଜୁ ବଣ ସବୁ ପାରି ହେଇକି ଯାଉଛି। ବଢ଼ିଆ ଲାଗେ ମୋତେ ଏଇସବୁ ଭ୍ୟୁ, ବହୁତ ସୁନ୍ଦର ଲାଗେ। ତ ବର୍ତ୍ତମାନ ପାଇଁ ଆସିଗଲି ରାମଚଣ୍ଡୀ। ଏଠି ଗୋଟେ ମୁଣ୍ଡିଆ ମାରିଦେଲି ମାଆଙ୍କୁ। ଚାଲ ଆଗକୁ ଯିବା। ଆଉ ନୀଳ ଆକାଶକୁ ଟିକେ ଦେଖ, ନୀଳ ଆକାଶ ସହିତ ନୀଳ ସମୁଦ୍ର ପାଣି କେମିତି ଦେଖାଯାଉଛି। ମାନେ କ'ଣ କହିବି, ତଳେ ଦର୍ପଣ, ଉପରେ ପ୍ରାକୃତିକ, ମାନେ କ'ଣ କହିବି ମୁଁ ଠିକ୍ କହିକି ବୁଝେଇ ପାରୁନି ଯେ ମାନେ ସତିକି ଲାଗୁଛି ଦର୍ପଣରେ ଦୃଶ୍ୟ ଦେଖାଯାଉଛି। ତ ବର୍ତ୍ତମାନ ଚନ୍ଦ୍ରଭାଗା ପାଖାପାଖି ହେଇଗଲି। ଆଉ ମୋର ଗୋଟେ ଅଭ୍ୟାସ କ'ଣ କହିଲ, ପିଲାବେଳୁ ମୋର ଝରକା ପାଖରେ ବସିବାକୁ ଭାରି ଭଲ ଲାଗେ। ଏଇ ଝରକା ପାଖରେ ବସିବା ପାଇଁ ମୁଁ ବହୁତ ମାନେ ପାଟିତୁଣ୍ଡ କରେ, ଏ ମୁଁ ବସିବି, ମୁଁ ବସିବି। କାହିଁକି କେଜାଣି ମୋତେ ବହୁତ ଭଲ ଲାଗେ ଛୋଟ ପିଲାଙ୍କ ଭଳିଆ ଝରକା ସାଇଡ଼୍। ଏଇ ଇଏ ଆସିଗଲା ଆମ ଏରିଆ, ମାନେ ଗୋପଠୁ ଏପଟକୁ। ଆଉ ଚାରିଆଡ଼େ ଖାଲି ଧାନ ବିଲ, ଧାନ ବିଲ, ଗଛ ବୁର୍ଛ। ଏଇ ଜାଗାଟା ଦେଖିଲ କେମିତି ଦେଖାଯାଉଛି, ପୁରା ଖରାଟା ପଡ଼ୁଛି, ଟାଣ ଖରା। ଆଉ ମାନେ କ'ଣ କହିବି, କେମିତିକା ରୂପଟା ଗୋଟେ ଗୋଲ୍ଡେନ୍ ଗୋଲ୍ଡେନ୍ ସବୁ ହେଇଯାଇଛି। ତ ଚାଲି ଗାଁ ପରିବେଶ ଦେଖି ଦେଖି, ଗାଁର ସୌନ୍ଦର୍ଯ୍ୟ ଦେଖି ଦେଖି, ଗାଁ ଗଣ୍ଡାର ନୂଆ ବାସ୍ନା ଦେଖି ଦେଖି ପହଞ୍ଚିଗଲି ଚାରିଛକ। ଏଠି ଚାରିଛକ ବସ୍ରୁ ଓହ୍ଲେଇଛି। ବର୍ତ୍ତମାନ ପାଇଁ ପୁଅ ପାଇଁ ଅପେକ୍ଷା କରିଛି, ପୁଅ ଆସିଲେ ମୋତେ ଘରକୁ ନେଇକି ଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 5:30 ବାଜେ ଆଉ ମୁଁ 5:30ରେ ଘରେ ପହଞ୍ଚିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 7:30 ବାଜିଲାଣି ଆଉ ମୁଁ କେମିତି ଅନ୍ଧାରରେ ଆସିକି ବସିଛି ଦେଖୁଛ। ମାନେ ଆମର ଏଠି ଭୋଲ୍ଟେଜ୍, ଗାଁରେ ଭୋଲ୍ଟେଜ୍ ବହୁତ କମ୍, ଲୋକଙ୍କର ଏସି ଫେସି ଚାଲିଛି।
ତା ଏସି ଚାଲିଲେ ଗାଁ ଗଣ୍ଡାରେ ଯେମିତି ଭୋଲ୍ଟେଜ୍ ହୁଏ ଆଉ କ'ଣ। ମୁଁ ତ ଦେଖୁଛ ପୁରା ଅନ୍ଧାରରେ ବସିଛି, ପୁରା ଅନ୍ଧାରରେ ବସିଛି। ଏଇଟା ଆମ ଗୋବିନ୍ଦଙ୍କ ଘର, ମାନେ ଆମ ଠାକୁର ଘର ଏଇଟା। ଆଉ ଏପଟେ ଗୁହାଳ। ଆମ ଘର ଭିତର ଘର ଭାରି ଅପରିଷ୍କାର, ସଜଡ଼ା ସଜଡ଼ି କିଛି ନାହିଁ। ଆଉ କାଲି ସକାଳ ହେଲେ ଫେର ବାରିଘରର ଭିଡ଼ିଓ ହେବ। ତ ଚଲ, ଫେରି ଆସିଛି ଆଉ ଟିକେ ଗଲେ। ବର୍ତ୍ତମାନ ପାଇଁ ମୁଁ ଫେର ଚାଲି ଆସିଲି ଆମ ଗୋବିନ୍ଦଙ୍କ ଘରକୁ। ତ ଏଠି ବି ତ ମୁଁ ଆଗରୁ ବି ଆସିଛି ଆଉ ଆଗରୁ ବି ଭିଡ଼ିଓ କରିଛି, ତୁମେମାନେ ସବୁ ଜାଣିଛ। ତ ମନ ହେଲା ଯେ ଚାଲ ଗୋବିନ୍ଦଙ୍କ ଘରକୁ ଟିକେ ଯିବା, ଗୋବିନ୍ଦଙ୍କୁ ଟିକେ ଦର୍ଶନ କରିଦେବା। ମୁଁ ଟିକେ ମୁଣ୍ଡିଆ ମାରିଦିଏ। ତମେ ତ ଜାଣିଛ ଯେ ମୁଁ ଆଣ୍ଠୁ ଭାଙ୍ଗିକି ବସିପାରେନି, ତ ସେଇଥିପାଇଁ ମୁଣ୍ଡିଆ ମାରିପାରିଲିନି। ଠିଆରେ ଠିଆରେ ନମସ୍କାର କଲି। ଆଉ କ'ଣ କରିବି, ଯେମିତି ଭଗବାନ ରଖିଛନ୍ତି ସେମିତି କରିବି। ଆଉ ତଥାପି ଦେଖେ, ତ ଭାବିଲି ଯେ ଚାଲ ଆଜି ଆଉ ଭିଡ଼ିଓଟା କ'ଣ ବଢ଼େଇବି, ଆଜି ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେବି। ପଛରେ ଫେରେ ଭିଡ଼ିଓ, କାଲି ଫେରେ ଭିଡ଼ିଓ, ନୂଆ ଭିଡ଼ିଓ ନେଇକି ଆସିବି, ଘର ପରିବାର ସବୁକିଛି ନେଇକିରି। ତ ଚାଲ ସାଙ୍ଗମାନେ, ଆଜି ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେଉଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇକିରି। ତମ ନିଆଳି ଝିଅ ଜ୍ୟୋତ୍ସ୍ନା, ଆଜି ମୁଁ ଓଢ଼ଣା ପକେଇ ମୁଣ୍ଡରେ ବୋହୂ ପିଲା ହେଇ।